ପ୍ରିପାରେସନ୍ ନୁହେଁ, ଏଥିପାଇଁ ଆମର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଏମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ ଅନେକ ଦିନ ଧରି କରୁଛନ୍ତି। କେମିତି ଭାବରେ ପ୍ରବାସୀ ଓଡ଼ିଆ ଯେଉଁ ଭାରତୀୟମାନେ, ପ୍ରବାସୀ ଭାରତୀୟମାନେ ଯେଉଁ ଓଡ଼ିଶାକୁ ଆସିବେ, ସେମାନଙ୍କୁ କେମିତି ଆମେ ଭବ୍ୟ ଅଭ୍ୟର୍ଥନା ଜଣାଇ ପାରିବୁ, ସେମାନଙ୍କୁ କେମିତି ଆମ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା, ଅସ୍ମିତା ସମ୍ପର୍କରେ ସେମାନଙ୍କୁ କେମିତି ଆମେ ପହଞ୍ଚାଇ ପାରିବୁ ତାଙ୍କ ପାଖରେ, ଆମେ ଦୀର୍ଘ ପ୍ରୟାସ ଜାରି ରଖିଛୁ। ଏବଂ ଏଥିପାଇଁ ଆମ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ଆମର ପ୍ରମୁଖ ଶାସନ ସଚିବ, ଆମର ନିର୍ଦ୍ଦେଶକ ଏବଂ ସର୍ବୋପରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମକୁ ପରୋକ୍ଷ ଭାବରେ ବହୁତ ଭାବରେ ଆମକୁ ସହଯୋଗ ଯୋଗାଇ ଦେଇଛନ୍ତି, ପ୍ରେରଣା ଯୋଗାଇ ଦେଇଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ସେମାନେ ଆମଠୁ ସୂଚନା ନେଉଛନ୍ତି ଯେ କାର୍ଯ୍ୟକ୍ରମ କେମିତି ହେଉଛି, ଠିକ୍ଠାକ୍ ହେଉଛି, କେମିତି କେଉଁଠି ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି, ଯାହା ଅସୁବିଧା ହେଉଥିବ ଆମକୁ ଜଣାଉଥିବେ। ତ ପ୍ରତ୍ୟେକ ଜାଗାରେ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ତ ସବୁ ଜାଣିଛନ୍ତି। ଆମ ବିଭାଗ ତରଫରୁ ରବୀନ୍ଦ୍ର ମଣ୍ଡପରେ ଇଣ୍ଟରନ୍ୟାସନାଲ୍ ଓଡ଼ିଶୀ ଫେଷ୍ଟିଭାଲ୍ ଚାଲୁଛି। ଆମ ବିଭାଗ ତରଫରୁ ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଗୋଟେ ଓଡ଼ିଶାର ଅସ୍ମିତାର ବାସ୍ନା ସବୁଆଡ଼େ ବିଚ୍ଛୁରିତ କରିଦେବା ପାଇଁ ଲୋକ ନୃତ୍ୟ ମହୋତ୍ସବ ଚାଲିଛି ଏବଂ ଏଠି ରାଜାରାଣୀରେ ସଙ୍ଗୀତ ମହୋତ୍ସବ ଚାଲିଛି, ମୁକ୍ତେଶ୍ୱରରେ ନୃତ୍ୟ ମହୋତ୍ସବ ଚାଲିଛି। ଏମିତି ଗୋଟେ ମହୋତ୍ସବର ମାହୋଲ ବା ମହୋତ୍ସବର ମହକ ଭିତରେ ଆମେ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରୟାସ କରିଛୁ ଏବଂ ଏହି ପ୍ରୟାସକୁ ସଫଳ କରିବା ପାଇଁ ଆମେ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଧନ୍ୟବାଦ।